ପିଲାକୁ ନେଇକି ଯିବି ସାଥିରେ।
ସେମିତି ଇଏ କଣ ଶାଢୀ ଫାଢୀ କଣ ହେଲା? କଣ ହେଲା ମୁନି?
ଘରୁ ବାହାର, ପ୍ୟାକିଂ କର।
କଣ ପ୍ୟାକିଂ କରି?
ପ୍ୟାକିଂ କର, ତମର କୋଡା କୋଡା ଯିବ, ଆଣ।
ଆରେ କୁଆଡେ ଯିବ ପାଗଳ? ତୋ ପାଇଁ ମୋ ବୋଉକୁ ଛାଡିକି ଯିବି?
ଆଣ ସେଠୁ ଲୁଗା।
ନା ନା, ତୁ କଣ ଆସୁନୁ?
ଆସୁନ। ଭାଇ, ଭାଇ, ଅଟୋ ଷ୍ଟାର୍ଟ କର।
ପାଗଳ ହେଇଯାଇଛୁ ନା କଣ?
ଜୋରରେ ଥଣ୍ଡା ହେଇଯାଇଛି ମୋତେ, ପୁରା ନାକ ପୁରା ଫିଟୁନି, ପୁରା ମାନେ ନାକ ପୁରା ସଲୁଛି ଭିତର। ଆଉ ଜ୍ୱର ବି ମୋତେ କାଲି ପଳେଇ ଆସିଥିଲା, କାହିଁକିନା ଏଇ ଗୋଡ଼ ସକାଶେ। ଦେଖନ୍ତୁ, ଏଇ ଜାଗାଟା, ଏଇ ଗୋଡ଼ର ଏଇ ଜାଗାଟା ପୁରା କଳା ପଡ଼ିଯାଉଛି ବାଜି ବାଜିକି ଝୁଣ୍ଟି। ମାନେ ଏଇ ଆଙ୍ଗୁଠିଟା ପୁରା ଯାଇଛି, ଏଇ ଆଙ୍ଗୁଠିଟା ପୁରା କଳା ହେଇଯାଇଛି। ଏଇ ଆଙ୍ଗୁଠିଟା ହିଁ କେବଳ କଳା, ଆଉ ସବୁ ଭଲ ଅଛି। ତ ମୋ ଧନଙ୍କର ମୋର ତ ଭଲରେ କଥାବାର୍ତ୍ତା ନାହିଁ କାଲିଠାରୁ। ବାସ୍, ମୁଁ କ୍ୟାମେରା ଆଗରେ ଭଲ କହୁଛି, କିନ୍ତୁ ତାଙ୍କର ରିଏଲ୍ ତାଙ୍କର ମୋର କଥାବାର୍ତ୍ତା ନାହିଁ। ଛାଡ଼, ସେ ଏବେ ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି, ଆସନ୍ତୁ। ଖିଆ ଥୁଆ ହେଇଛି, କାହିଁ ଖିଆ ହେଇନି?
ତମେ ବା କହିଲ ଖାଇବ ବୋଲି।
ମୁଁ ତ ଖାଇନି ଜଳଖିଆ।
ତମେ କହିଲ ଖାଇବ ବୋଲି, ମୁଁ ଖାଇନି।
ନହେଲେ ଖାଇଥାନ୍ତ। ଢୋଲି, ତମକୁ କେତେ ବର୍ଷ?
ମତେ 11 ବର୍ଷ।
11 ବର୍ଷ। ପାଠ କେତେ ପର୍ଯ୍ୟନ୍ତ ପଢିଛ?
ଷଷ୍ଠ ଯାଏ ପଢିଛି।
ଷଷ୍ଠରୁ ପୁରା ନଷ୍ଟ। ଆଁ? ଗୀତ ପୁରା ମୁଖସ୍ଥ, କିନ୍ତୁ ପାଠରେ ଶୂନ। ଶୁଣୁଛି, ଶୁଣୁଛ? କୁଆଡ଼େ ଗଲ?
ଆରେ ଭାଇ।
ମୁଁ କହିଲି ତମ ଭଉଣୀ ମନେ ଅଛି, ଛୋଟିଆଟା ହେଇଥିଲେ ଯେତେବେଳେ ବାଡ଼ି ଧରିକି ବସିକି ପାଠ ପଢୁଥିଲେ, ଇଏ ଇଏ ଭେ ଭେ କାନ୍ଦୁଥିଲେ। आ गया मेरा बेटवा का खाना।
ଖାନା ଆଗି।
नान रोटू और सेरेलेक्स।
କହିଲି ମୋ ବ୍ଲଡ ବାନ୍ତି ହଉଛି, ସେମାନେ ସବୁ କହିଲେ ତୋ ବଡି ଚେଞ୍ଜ କରିଦେ। ମୁଁ କହିଲି ହଉ, ଚେଞ୍ଜ କରିଦେ।
କିଏ ମେଡିକାଲରେ କହିଲେ?
ମୋରି ଡକ୍ଟର ସାଙ୍ଗମାନେ।
ମୋ ବଡି ଚେଞ୍ଜ କରିଦେ।
ମାନେ କେବେ ଯଦି ତାଙ୍କର କିଛି ହେଇଥିବ, ସିଏ ଡାଇରେକ୍ଟ କହିବେ ମୋର ଏଇଟା ହେଇଛି, ମୋର ସେଇଟା ହେଇଛି। ଆରେ ପେଟ ଗରମରୁ ନ ଖାଇ ପିଇକି ତାଙ୍କ ନାକ ପଟରୁ ମାନେ କଫରୁ ବ୍ଲଡ଼ ପଡ଼ୁଛି, ତ ସିଏ ସେଇଟାକୁ କହୁଛନ୍ତି କି ମୋର ବ୍ଲଡ଼ ବାନ୍ତି ହେଉଛି, ବ୍ଲଡ଼ ବାନ୍ତି ହେଉଛି। ତ ମୁଁ ଜଣଙ୍କୁ ପଚାରିଲି, ସେ କହିଲେ କି ପେଟ ଗରମ ହେଲେ ଏମିତି ତୀଖ ମାନେ ଖଙ୍କାରରୁ ତାଙ୍କର ବ୍ଲଡ଼ ପଡ଼ୁଛି ଡେଲି, ସକାଳୁ ଉଠିଲେ ସନ୍ଧ୍ୟାବେଳେ ଯେତେବେଳେ ଦେଖିଲେ ଖାଲି ତାଙ୍କର ବ୍ଲଡ଼ ପଡ଼ୁଥାଉଛି। ତ ମୁଁ ସେଇଟା କହିଲି କି ତାଙ୍କର ତୀଖରୁ ପଡ଼ୁଛି, ମୋତେ କହୁଛନ୍ତି ତୁ ଡକ୍ଟର। ଆପଣମାନେ କମେଣ୍ଟରେ କହିବେ ତ, ଯଦି ଏଇଟା ସତ ହେଇଥିବ, ଦେନ୍ ତାଙ୍କ ପାଇଁ କିଛି ଚିକିତ୍ସା ବି ଥିବ ଯଦି, ସେଇଟା ବି କମେଣ୍ଟ କରିବେ। ହଉ, ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଟିକେ ପରେ ଦେଖାଉଛି।
କଚ ସେ ଛୁଆକୁ ବେ।
ତା ମୁହଁରେ ଚୁଟି ପଡୁଛି।
ଚୁଟି ପଡୁଛି କଣ, ସେ ରବରରେ ବାନ୍ଧିଲେ ସେ ରବରକୁ ଭିଡି ଖାଇଦଉଛି।
ହଁ, ଏ ବୋଉ କେତେ ଜଣ ଲାଗିଛନ୍ତି, କେତେ ଜଣ ଲାଗିଛନ୍ତି।
ଆଇଲେ ଆଇଲେ, ମୋ ପୁଅକୁ ଆଇଲେ। ଓ, କିଏ ମାଇଲା? ମାମା ମାଇଲା? ଓ ଓ ଆମର ଓ କୋଉଠିକି ମାଇଲା? କାଇଁ କଣ ଦଉଛୁ ତାକୁ? ଓ ଲୋ ଲୋ ଓ ଲୋ।
ତମ ମୁଣ୍ଡରେ ତା ମୁଣ୍ଡରେ।
ତମ ଗୁଣରୁ।
ନା, ଇଏ ତ ଉକୁଣି ଫ୍ୟାକ୍ଟ୍ରି ନେଇକି ଆଇଛି ପୁରା। ଦେଶୀ ଅଣ୍ଡା ଖାଇବ।
ଦେଶୀ ଅଣ୍ଡା ଟିକେ ଆଣିକି ଦବ, ଏବେ ଦିଅନି ଏବେ।
ଠିକ ଶୁଭୁଛି, ଠିକ ଶୁଭୁଛି।
ମାଛ ଭଜା ଖାଉଥିଲି।
ଠିକ ଶୁଭୁଛି।
ଖାଲି ମାଡ଼ି ବସିକି ତାକୁ ମୁଁ ଖାଇବି।
ଠିକ ଶୁଭୁଛି।
ଆଇଁଷ ଖାଇବନି, ନହେଲେ ତାକୁ ଦେଇଥାନ୍ତି।
ଓ ଲୋ।
ବୋପା ନାଇଁ।
ଠିକ ଶୁଭୁଛି।
ବାବା।
ବେଶୀ ତୁ ଆମ ସକାଶେ ତୁ ତୋର ମାମୁଁ ଘର ବୋଲି ଗୋଟେ ଜାଗା ନାହିଁ।
ବେଶୀ କଥା କହୁଛୁ।
କଣ ସତ କଥା?
ସେ କଣ ଯିବ ବୋଲି ଯାହାର ମାମୁଁ ଘର ନାହିଁ, ସେ କଣ ନାହିଁ କେତେ।
ଯାହାର ମାମୁଁ ଘର ନାହିଁ ତାର ଆମେ ଏମିତି ବାହା ହେଲୁ ଯେ ତତେ ଛାଡ଼, ଆକ୍ସେପ୍ଟ କରିବେନି ବେଶୀ।
ବେଶୀ ବେଶୀ ଡାକୁଛ, ତାହେଲେ ନିଅ।
I M blogger. ଆଜି ମୋ ଧନ ନମସ୍କାର, ମୁଁ ଆକ୍ଚୁଆଲି ଆୟାନ୍ସ, ମୋ ନିକ୍ ନେମ୍ ହେଲା ଗୁଗୁ। ମୁଁ ଆଜି ଷ୍ଟାର୍ଟ କରୁଛି ମିନି ବ୍ଲଗ ୟା।
ଦେଖନ୍ତୁ ସେ କେମିତି ଶୋଉଛି, ଏମିତି ଶୋଉଛି। ତା ବାବା ଏମିତି ଶୋଇଛନ୍ତି, ଆମେ ତିନି ଜଣ ସେମିତି ଶୋଇଥିଲୁ। ମୋତେ ଏମିତି ମୋ ପୁଅ ଗୋଇଠା ଫୋଇଠା ମାରିଲା, ମୁଁ ସିଆଡ଼େ ଯାଇକି ଶୋଇଛି ଖଟ ତଳେ। ଯାଇଛନ୍ତି କୁଆଡ଼େ ସକାଳଠୁ ଜଣା ନାହିଁ କୁଆଡ଼େ ଯାଇଛନ୍ତି। ତ ମୋ ପୁଅ ଟିକେ ବୁଲେଇ ଦବ, ମୁଁ ସେଇ ଭିତରେ ରୋଷେଇ ଗୁଡ଼ା ସବୁ ସାରିକି ଲୁଗା ଗୁଡ଼ା ସବୁ ଭାଙ୍ଗି ଦିଏ। ହଉ,
ଟି ଆଜି ଷ୍ଟାର୍ଟ ହଉଛି ବ୍ଲଗଟା ଗୁଗୁଟୁ। ଆକ୍ଚୁଆଲିରେ କ'ଣ ହେଇଛି ତାଙ୍କ ତ ମୁଁ ଜାଣୁଛି, ଖାଲି ଚିଲ୍ଲା ଚିଲ୍ଲି ହଉଛନ୍ତି ସକାଳୁ। ମୁନି, କ'ଣ ରୋଷେଇ କରୁଛୁ? ପୁଅ ବଢ଼ିଆ ଭାବେ ଖାଉଛି ବା। ଖାଇବାନି ଆମେ ଏ?
ଖାଉନ, ତମକୁ କିଏ ମନା କରୁଛି ଖାଇବା ପାଇଁ?
ଖାଉନ, ମୁଁ କ'ଣ କଲି ତମ ମାନଙ୍କର? ମାନେ କାହିଁ ସକାଳୁ ଏମିତି ହଉଛ ଘରେ ଲକ୍ଷ୍ମୀ ଛାଡ଼ିଲା ଭଳିଆ? ରାତ ଆସିକି ମୋ ଘରଟା ଭାଙ୍ଗିଦେଲୁ, ଯାହା ଭାଙ୍ଗି।
ହଁ, ମୁଁ ବା ତମ ଘର ଭାଙ୍ଗିଦେଲି ଆସିକି।
ଏ ଭୁଲ, ମୁଁ ଜାଣିଥିଲି।
ମୁଁ ଆସି ତମ ଘର ଭାଙ୍ଗିଦେଲି ପରା। ତମ ଘରଟା ସଜାଡି ହେଇଥିଲା ନା, ମୁଁ ଆସି ଭାଙ୍ଗିଦେଲି ତମ।
ପୁଅ ପଡ଼ିବ ମୁନି, ପୁଅ ପଡ଼ିବ, ଦୌଡ଼ିକା ମୁନି।
ଡର ତମେ, ପୁଅ ପଡ଼ିବ।
ଓହୋ, ଏ ନେ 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 ନେ, ବିସି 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 ବିସି। ମାମା କହୁଛି ପଡ଼ିବ। ହଁ, ନାଇଁ, ପଡ଼ିନି। ଯାକ ଦିଟା ମୁଁ ଜାଣିନି। ଆରେ ଖାଇବା ବାଢୁନୁ, ଖାଇବା 12ଟା 1 ବାଜିଲାଣି।
କାଇଁ, ତମ ହାତ ନାହିଁ?
ମୋ ହାତରେ ମୁଁ ତ ଖାଇବି, ତତେ କାହିଁ ନେଇକି ଯାଉଥିଲି?
ମୁଁ ଆଇଛି ଖାଲି ତମକୁ ଖାଇବା ବାଢି ଦେବା।
ଆଉ କ'ଣ କରିକି ଦବା ପାଇଁ? ଗୋଟେ ଝଗଡ଼ା ଗୋଟେ ସକାଳୁ ସକାଳୁ ଗୋଟେ ମୁଣ୍ଡ ଖରାପ କରୁଛନ୍ତି ବିସି। ମାମା କହୁଛି ମା ଆସେ ନା ବା, ଖାଇବା ବାଡ଼ିକି ଦବନି ସେ।
ନା, କ'ଣ ପାଇଁ ଆଇଛୁ?
ମୁଁ କଣ ଆଇଛି ଖାଲି ତମ ଘର ଖାଇବା ବାଢି?
ନା ନା ନା।
ନା, ତୁ ନିଜେ କରିକି ଖାଇବାକୁ ଆଇଛୁ ଖାଲି।
କାହିଁ ତମେ ଏମିତି ହଉଛ?
ନିଜେ ଖାଇବୁ।
କାହିଁ
ମୁଁ ଦେଇପାରିବିନି, ମୁଁ ଦୋକାନ ଯାଉଛି। ନେ ନେ ଦ, ମୁଁ ଯାଏ, ମୁଁ ମୋ କାମରେ ମୁଁ ଧରିପାରିବିନି। ତୁ ଛୁଆକୁ ଧରିବା ଟୋକା ନେ।
ଏମିତି କାହିଁ ହଉଛ? ଏ ସେ ଚଢି ଯାଉଛି ମାମା, ସେ ଚଢି ଯାଉଛି, ପଡିଯିବ ସେ। କାହିଁ ଏମିତି ହଉଛ ବେ ଘରେ? କାହିଁ ଏମିତି ହଉଛ ତମେ?
ସବୁ ତମରି ପାଇଁ ହଉଛି।
ହଁ, ମୋ ପାଇଁ ହଉଛି। ମୁଁ କ'ଣ କଲି? ତମମାନଙ୍କ ତ ଝଗଡ଼ା ଚାଲିଛି, ମୁଁ କ'ଣ କଲି? ବେକାର। ଖାଇବା ଖାଇବା ଚାଲ, ଖାଇବା ଚାଲ, ଖାଇବା। ଗୋଟେ ପିଲା ଦେଖ ସେଠି ବଇଛି, ଆଉ ଗୋଟେ ଏଠି ସିନ୍ଦୁର ଲଗାଉଛି। ମୁନି ହେଇ।
ମତେ କିଛି କୁହନି।
ଆରେ ମୁଁ କ'ଣ କଲି? ତୋର ତ ମାମା ସୋଦା ସୋଦି ହଉଛ, ମୁଁ କ'ଣ କଲି ତମମାନଙ୍କୁ? ମୋ ଉପରେ କାହିଁ ରାଗ ସୁଝଉଛ? ମୋ ଉପରେ କାହିଁ ରାଗ ସୁଝଉଛ କଣ? ତମେ ତ ତମ ଯାହା ହଉଛ ହଉଛ। ଏ ପିଲା ପଡ଼ିବ, ପିଲା ପଡ଼ିବ, ଏ ପିଲା ପଡ଼ିବ। ଲେ ପଇଲା ପଇଲା ମୋ ପୁଅ।
ବାପା ଯେମିତି ସେମିତି ପୁଅ ହଉଛି।
ଏ ପଡ଼ିବ ତ, ଗାଧେଇ ଦିଅନି, ତ ଗାଧେଇ ଦେ ଯା।
ଫ୍ୟାମିଲି ଯେମିତି ସେମିତି ହଉଛୁ ନା ରେ? ଛେଚ ଛେଚ କରିଦେବି।
ହଉ ହଉ, ଜଲ୍ଦି ଖାଇବା ଚାଲ, ଟିକେ ଭିଡ଼ିଓ ବନେଇବା ଯିବା, କାମ ଅଛି ବା। ଚାଲ ଚାଲ। ଦେଖ ଏ ଛୁଆକୁ ଦେଖ, ଦେଖୁଛି ଠିକଠାକ ଅଛି ନା? ୟେସ୍ ବେବି, ପୁରା ରାଇଟ୍। ହଲୁଛି କଣ?
ଏଇ କଣ ଏଇ?
କେମିତି ଲଟକି ପଡୁଛି ବିସି, ଏ ବିସି ପଡ଼ିବ ବିସି ରେ, ଏ ବିସି। ବିସି ରେ। ସେ କେମିତି ଚଢ଼ିଲା ଆପଣମାନେ ବିଶ୍ୱାସ କରିବେନି। ଦେଖ କେମିତି ଧରିକି ରଖିଛି, କାଳେ ଖସିଯିବି ମୁଁ, କାଳେ ଖସିଯିବି। ଖାଲି ପଡ଼ ତୁ, ଖାଲି ପଡ଼।
ଏ ତଳକୁ ଗଲା, ତଳକୁ ଗଲା। ଉପରେ ଗୋଟେ ଚଢିବା ଅଭ୍ୟାସ କଲାଣୁ, ଚଢି ଯାଉଛି କଣ ଉପରେ?
ଦାନ୍ତ ଦେଖି।
ତା ଉପରେ ଚଢିକି ବି ତୁ ଗୋଡ ଟେକୁଛୁ।
ନାଚ ନାଚ ନାଚ।
ଆମେ ଆସିଛୁ ଗୋଟେ ଅର୍ଜେଣ୍ଟ କାମ ପାଇଁ, ଯୋଉଟାକି ବହୁତ ଅର୍ଜେଣ୍ଟ। ମୁଁ ତ ଖାଲି ଢୁଳଉଛି ଆଖି ମୋର। ଏଇ ଏ ଯମ ଆଗରେ ଠିଆ ହେଇଛି ଜୀବନ ବାଗେଇକି। ଇଏ ଯମ ନୁହେଁ ତ, ଦେଖିଲି କେଡ଼ ବଡ଼। ଦେଖୁଛ ଗାଡ଼ି କେମିତି ଚଲଉଛି ଦେଖନ୍ତୁ, ଚଲଉଛି ଦେଖନ୍ତୁ।
କାହାକୁ?
ମା ମୋର, କେଡ଼ ବଡ଼ ହେଇଛି ରେ ସେ। ସେ କହୁଛି ମୁଁ କାହାକୁ ଛାଡ଼ିବିନି, ମୁଁ ଏକା ଯିବି ମରିକି।
ସମସ୍ତେ ସାଇଡ ହେଇଯାଉଛନ୍ତି।
ସବୁ ସାଇଡ ହେଇଯାଉଛନ୍ତି। ଯମ ବା କେଡ଼ ବଡ଼ ହେଇଛି, ଛାଡୁନି ଆ ସେତେବେଳଠୁ। ମା ମୋର, କଣ ହିଁ ନାହିଁ ରେ।
କଣ ହିଁ ନାହିଁ, ରାସ୍ତା କଭର।
ରାସ୍ତା କଭର। ଓହୋ, ବ୍ୟୁଟି ପାର୍ଲର ଅଛି। ଚାଲ ରେ। ଖାଉନୁ, ଫୋପଡ଼ା ହବ।
ତ ମନା କରୁଥିଲି, ଆଣିଥିଲ।
ରେଡ଼ି।
ଏଟାରେ କିଳା ହେଇଗଲା ଥାନାରେ। ଆମ ଗାଡ଼ିଟାକୁ ନେଇଗଲା। ଆମେ ଷ୍ଟିକରିଂ ଯେଉଁ କରିଦେଇଥିଲୁ, ନେଇଗଲେ କି ସିନ୍ ୟାର। ମୁନି ବଇଛି ଭିତରେ। ଯାଉଛି ଦୋକାନକୁ, ଗୋଟେ ଫୋନ୍ପେ କ୍ୟାସ୍ କରିବି, କ୍ୟାସ୍ ନେଇକି ଆସିବି। ହଉ ହଉ। ଦଲାଲ ଇଏ ହେଲା, ଏଇ ଠିଆ ହେଇଛି, ଦଲାଲ କାମ କରୁଛି।
କୋଉଠି କହିଲା? ସେ ଛକ ପାଖରେ କିନା।
ହଁ।
ଆମକୁ ଥାନା ବାଲା କୋଉଠି ଏଇ ଗଳି ଭିତରେ କୋଉଠି ଗୋଟେ ଥିଲେ ବୋଧେ।
ଏଇଠି ଗୋଟେ କୋଉଠି ଥିଲା ବା? ଏପଟୁ କଥା, ଏପଟୁ କଥା ଭିଡ଼ିଓଟା। ଆକ୍ଚୁଆଲି ଦେଖନ୍ତୁ, ସେ ଭାତଟାକୁ ସେ କଣ କରୁଛି ବିସି।
ତା ମୁହଁ ଦେଖିଲ, ସିଙ୍ଗାଣି ମିଙ୍ଗାଣି କରିକି କଣ କରୁଛି। ଏ ଧନ, ମୁଁ ଖାଇବି ମୋ ଭାତ ଧନ।
ଏଗୁଡ଼ା ସବୁ କଣ କରୁଛୁ?
ଆରେ କଣ ତମକୁ ମଜାକ ଲାଗିଛି ନା କଣ ଯେ? ଏପଟେ ଦେଖିଲେ ଦାନ୍ତ, ତା ମୁହଁ ଦେଖିଲେ ଏପଟୁ ପୁରା ଏମିତି ମୁହଁ ମାଡ଼ିକି ଖାଉଛି।
ମୁହଁ ମାରି ଦେଇଥିଲା। ହଉ ହଉ।
କଣ ପାଇଁ କାନ୍ଦୁଛ, କଣ ପାଇଁ?
କଣ ତା ଘର ନେଇ ସବୁବେଳେ ଝଗଡା ହଉଛି ନା? ଆମର କିଛି କାମ ଧନ୍ଦା ନାହିଁ।
ନହେଲେ ପଳେଇ ଯା ଆମ ଘରୁ।
ପଳେଇ ଯାଅ କଣ?
କରନି ବେ, କଣ ହେ, କଣ ଏମିତି ହଉଛ ତମମାନେ ସବୁ?
ତମେ ବୋଧେ ଶସ୍ତା ହେଇଗଲ।
ଦି ଜଣ ଯାକ ଯା ଭାରି, ତୁ ଏକୁଟିଆ କାଇଁ ଯିବୁ? ତାର ତୋରକୁ ଛାଡିକି ତମେ ତମର ଯାଅ ଛୁଆକୁ।
ତମ ଛୁଆ ଛାଡି କାହିଁକି ମୁଁ ଯିବି? ମାନେ ମୋ ପିଲାକୁ ନେଇକି ଯିବି ସାଥିରେ।
ସେମିତି ଆରେ କାଇଁ ସକାଳୁ ଏମିତି ଗଡ ବଡ ହଉଛ କହିଲ?
ବାରି ନେଲା। ବାରି ନେଲା, ଦେଖିବା କେମିତି ନେଇଯିବୁ। ଚୁପଚାପ ପଳା, ଦି ଜଣ ଯାକ ଚୁପଚାପ ପଳା, ହେଲା? କାଇଁ ଏମିତି ହଉଛ ଉତ୍ପାତ? କାଇଁ ଏମିତି? ଭଲରେ ରହୁନ, ଭଲରେ ରହୁନ। ତମ ଭଳିଆ କିଏ
ଏ ଇଏ ବି ଯେମିତି ହଉଛି ଉଦଣ୍ଡି ଭଳିଆ।
ହଁ, ମୁଁ ତ ଉଠନ୍ତି, ମୁଁ ତ ସେ ସମାନ ତମମାନଙ୍କର ସବୁ କରିଦଉଛି। ଆଉ ତମମାନଙ୍କର ମୁଁ ସବୁ କରିଦଉଛି। ମୁଁ ପଳଉଛି, ତମମାନଙ୍କ ଦି ଜଣ କାଇଁ?
ଯା, ଦି ଜଣ ଯାକ ଯା, ଦି ଜଣ
ଦି ଜଣ କାଇଁ?
ଜଣ କାଇଁ?
ତମ ପୁଅକୁ ରଖିଦିଅ, ମୁଁ ମୋ ପୁଅକୁ ନେଇକି ପଳଉଛି। ତମ ପୁଅକୁ ରଖିଦିଅ, ବାହାଘର କରିଦବ ଆଉ ଗୋଟେ ଭଲ ବୋହୂ ଦେଖି।
ତୁ ଯା ଯା ଯା।
ସୁନ୍ଦରିଆ ବୋହୂ ଦେଖି ବାହାଘର କରିଦବ। ମୁଁ ପଳଉଛି, ତମେ ତମ ପୁଅକୁ ବାହାଘର କର।
କାଇଁ ମାମା ସବୁବେଳେ କହିଲେ ଏମିତି କଥାବାର୍ତ୍ତା କରୁଛୁ?
କାଇଁ କାଇଁ ଭଲରେ ରହୁନ? କାଇଁ ଏମିତି ଉତ୍ପାତ ହଉଛ?
କଣ ଉତ୍ପାତ ହଉଛ?
ଏ ଘର ସେ ଘର କଳି, ଆ କଥା ତା କଥା।
ତାକୁ ତ ମନା କରୁନୁ କଥା ହବନି ତାକୁ। ସେ କାଇଁ କଥା ହଉଛି? କାଇଁ କିଣା ନେଇକି ଯାଉଛି?
ସିଏ କାଇଁ କଥା ହଉଛି ନା, ଆମେ ତ ମନା କରୁଛୁ।
ହଁ, ସେ କାଇଁ କଥା ହଉଛି ନା? ଏମିତି ହେଲେ ଏମିତି ହୁଅନି ୟାର।
ତ କିଏ
ଘରେ ଗୋଟେ ଅଶାନ୍ତ ଅସନ୍ତ, କଣ ଆଉ କହିବି, ଛାଡ ବାଳ ପାଟି। ଏ ମୁନି।
ପାଲା କରିବାକୁ ଆମେ କହୁଛୁ, ପାଲା କର।
କଣ ବେ? କଣ ବେ? ଦେଢ ଘଣ୍ଟା ବି କଣ ଶାଢୀ ଫାଢୀ କଣ ହେଲା ମୁନି?
ଘରୁ ବାହାର।
ଏ ମୁନି, ଏ ଏମିତି କଣ ହଉଛି ବେ? ଇଏ ଏମିତି କଣ? ସେ କହୁଛି ମୁଁ ଘରକୁ ପଳେଇବି।
ଯା ଯା ଯା।
କଣ ଦରକାର କହିଲୁ ମାମା, ଏଗୁଡ଼ା ସବୁ କଣ ଦରକାର?
ଯାଅ, ତମେ ଦି ଜଣ ଗଲ, ତମେ ଦି ଜଣ ରହିଲେ ମୋ ପାଇଁ ଅସୁବିଧା ହଉଛି, ହେଲା? ତମେ ଦି ଜଣ।
ହଁ, ଆମେ ପଳଉଛୁ, ତମ ପାଇଁ ଅସୁବିଧା କାହିଁ ହଉଛି?
ଯା।
ଯାଉଛି, ଆଉ କଣ ରହିବି ନା କଣ ଯେ?
ହଁ, ଯା।
ମୁଁ ଯାଉଛି।
ସେ ତମକୁ ବେଶୀ ତମକୁ ମୁଣ୍ଡରେ ବସିଲା କଣ, ତମେ ତାକୁ ଦେଇ ଦେଇ ନାଚୁଛ।
ଆରେ ଏମିତି କାହିଁ ହଉଛ ଏ ଦି ଜଣ ଯାକ? ସେ କୁଆଡେ ପଳେଇବ ବୋଲି ବାହାରିଲାଣି।
ତୁ ବି ଯା ତା ସାଙ୍ଗରେ।
ମୁଁ କାହିଁ ଯିବି?
ଦି ଜଣ ଯାକ ଯାଅ, ଦି ଜଣ କେହି ରୁହନି।
ଅଜବ କଥା, ମୁଣ୍ଡ ଖରାପ କରୁଛ। ଏ ମୁନି, କବାଟ ଖୋଲ ବେ ମୁନି। କବାଟ ଖୋଲୁନୁ। କଣ ଆଉ କହିବି? ମୁଁ ଗାଧେଇନି, ଖାଇନି, ପିଇନି, କିଛି କରୁନି। ସକାଳୁ ଚାଲିଛି ଯେ ମୁଣ୍ଡ ପୁରା କମା। କଣ ଏହା ଦେଖଉଛେ ଆମେ ବ୍ଲଗରେ ଏଇଗୁରା? ସେ କହିଲା କୁଆଡ଼େ ମୁଁ ପଳେଇବି।
ବେଶୀ ଖାଇବୁ, ଯୋଉଆଡ଼େ ଯିବୁ ବେଶୀ ଖାଇବୁ, ଯା ବେଶୀ ଖାଇବୁ।
କଣ ମାମା ଏମିତି ହଉଛ କହିଲ ତମେ? ମାନେ ବନ୍ଦ କର ସେଗୁଡ଼ା।
କ୍ୟାମେରା ଫ୍ୟାମେରା ବନ୍ଦ କର କହିଦଉଛି।
କଣ ଅଛି? କେତେ ଧମକଉଛି? କାହାକୁ ଧମକଉଛି? ମତେ ଧମକଉଛି? ଏ ଯା ଯା।
ଏ କୁଆଡ଼େ ମୁନି, ଇଏ କଣ ହେ?
ଯା, ଏତେ ରାଗ ପୁରା ଦେଖା ନା ବା, ଦେଖା ନା, ଭାବିବୁ।
କାଇଁ ତମକୁ ରାଗ ଗୁଡା?
ଭାବିବୁ।
ମୁଁ କିଛି ଭାବିବିନି।
ଯା, ଦେଖିବା କେମିତି ଭାବିବୁନି, ଦେଖିବା ତ କେମିତି ଭାବିବୁନି। ଭାବିବୁ କି ନ ଭାବିବୁ ଜାଣିବୁ ବଳେ। ଯା ଯା।
ବେଶୀ ଖାଇବୁ, କପିଳାସ ଯାଆନ୍ତିନି ସେଇ ବେଶୀ ଖାଇବୁ ଯା।
କାଇଁ ଏମିତି ହଉଛ ଲୋକ ହସା?
ଯାଉ ବା, ସେ କାହାକୁ ଧମକଉଛି?
ମୁଁ କାଇଁ ତମକୁ ଧମକେଇବାକୁ ଯିବି ଯେ?
ହଉଛି ମୁଁ ତୁ ବୁଝ, ଛାଡେ ଏଗୁଡ଼ା କଣ।
ସେ ଯାଉ ବା, କାହାକୁ ଧମକଉଛି କାହାକୁ?
ମୁଁ କାଇଁ ଯିବ କି ନାଇଁ?
କୁଆଡେ ଯିବି?
ତମେ ଯିବ କି ନାଇଁ ମତେ କୁହ।
କୁଆଡେ ଯିବି କହୁନୁ?
ନ ଯାଅ, ନ ଯାଅ।
ମାଟା ଦେଖୁ, ତାର କେହି ନାହାନ୍ତି, ତାକୁ ଛାଡିକି ମୁଁ ପଳେଇବି?
ତୁ ଯା, ତୋ ସ୍ତ୍ରୀ କହୁଛି, ତୁ ତୋର ଯିବୁ।
ଆରେ ପାଗଳ ଭଳିଆ କଥାବାର୍ତ୍ତା କଣ କରୁଛ ତମେ?
ମୋ କଥା ତମର ଭାବିବା ଦରକାର ନାହିଁ। ଯା, ଆମେ
ଏଇ ମାର ନାହାନ୍ତି ବୋଲି ସେଟା କହୁଛନ୍ତି ଘର ଛାଡି ପଳା ବୋଲି।
ଏଇ କି କଳି ସକାଳ ଦେଖୁଛୁ କଣ ହଉଛି ସବୁ।
ପ୍ୟାକିଂ କର।
ପାଗଳ ହେଇଯାଏ ନା କଣ ତୁ? ବେକାର ଗୁଡା କଣ ଭାବୁଛୁ କଣ ତୁ ନିଜକୁ?
ପ୍ୟାକିଂ କର।
ଏ ମୋ ମାକୁ ଛାଡି ମୁଁ କୁଆଡେ ଯିବିନି, ଏଗୁଡ଼ା ଛାଡେ। କୁଆଡେ ଯିବୁ ତୁ? ପାଗଳ, ଛାଡେ।
ହଁ, ତମେ ନ
ଅଜବ କଥା ଇଏ, କଣ ଏମିତି ଆମେ ଉତୁରୁଛି ଇଏ? କଣ ହଉଛି ମୁନି?
ପ୍ୟାକିଂ, ପ୍ୟାକିଂ କର।
କଣ ପ୍ୟାକିଂ କରି? ପାଗଳ।
ପ୍ୟାକିଂ କର, ତମର କୋଡା କୋଡା ଯିବ ଆଣ।
ଆରେ କୁଆଡେ ଯିବୁ ପାଗଳ? ତୋ ପାଇଁ ମୋ ବୋଉକୁ ଛାଡିକି ଯିବି?
ଆଣ ସେଠୁ ଲୁଗା।
ନା ନା ନା, ତୋ ପାଇଁ ମୋ ବୋଉକୁ ଛାଡିକି ଯିବି?
ଯା।
କଣ ପାଗଳ ପାଗଳ ହେଇଯାଇଛୁ?
ପ୍ୟାକିଂ କର, ସବୁ
ପ୍ୟାକିଂ କର।
କୁଆଡେ ଯିବୁ ଯେ ତୁ?
ମୁଁ ମୋ ଯୁଆ ଇଚ୍ଛା ସିଆଡ଼େ ପଳେଇବି।
ଯା, ଧମକା ନାହିଁ।
କିଏ ତମକୁ ଧମକେଇବ? କିଏ ତମକୁ ଧମକେଇବ?
ମା ମୋର। ଏ, ମୁନି, ଏ ବେକାର ତାମସା କଣ ନେବେ?
ଏଇ ପ୍ୟାକିଂ କର ଚୁପକିନି, ଚାଲ କହୁଛି।
ଲୋକ
ପ୍ୟାକିଂ କର, ଚାଲ।
ଲୋକ କଣ ଭାବୁଛୁ କହିଲୁ ତୁ?
ସବୁଦିନିଆ କାମ କରୁଛୁ ନା ଦିନିକିଆ କାମ କରୁଛୁ?
ମୁଁ ଯାହା କରେ।
ହଁ, ସବୁଦିନିଆ କାମ ଭାବିକି କରୁଥିବୁ।
ସକାଳୁଆ ଝଗଡ଼ା ଲାଗିଛି ଯେ ପର ଲୋକଙ୍କ ସହିତ କାହିଁ କଥା ହବ, ସେମାନେ କାହିଁ ତମ ଘର ଭାଙ୍ଗିବେ, ତମମାନେ କାହିଁ ଏମିତି ହବ? କଣ ହଉଛି ମୁନି? ବୁଝୁ ଟିକେ କଥା ଟିକେ। ଦେଖୁନୁ କହୁଛି କୁଆଡ଼େ ପଳେଇବ। କହୁଛି ବା ମୁନି, ପାଗଳ ଭଳିଆ କଥା ଗୁରା କଣ କହୁଛୁ ଯେ ତୁ? କୁଆଡ଼େ ଯିବୁ ସେ ମାଟା? କୁଆଡ଼େ ଯିବୁ ତୁ?
ମୁଁ ଯୁଆଡେ ଯାଏ। ତମେ ତ ମନେ କଲ ଯିବନି ବୋଲି ଏତେ କଥା କାହିଁ କହୁଛ ମତେ?
କଣ ପାଇଁ ଯେ?
ଝଗଡ଼ା ହେଲା ବୋଲେ ଆରେ ଖୋଲିକି କହିପାରିବିନି, ଯୋଉ ଲକ୍ କରୁଛୁ। ପର ଲୋକ ଘର ଭାଙ୍ଗୁଛନ୍ତି, କଣ ଦରକାର କହିଲୁ ତାଙ୍କ ସହିତ କଥାବାର୍ତ୍ତା ହେବା, ନିଜ ଘର ଭାଙ୍ଗିବା?
କଣ ପାଇଁ କାହା କଥା ଶୁଣୁଛୁ?
ଏଇ ବା କଣ ଏ ବନ୍ଦ କର।
ଚପଲ ପଡ଼ି।